ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗ କେ। ଆମେ ଏଇଟା ସପରିବାର ପାଞ୍ଚ ଜଣ, ବାବୁ, ମୁଇଁ, ମା, ବାପା ଆଉ କେଶୁକିରି ବାହାରି ପଡଲୁ ଝାରସୁଗୁଡ଼ା ଟିକେ। ଏନ୍ତେ କାମ ଅଛେ, ସାମାନ ଗୁଟେ ଅର୍ଡର ଦେବାର ଅଛେ। କାଣା ଅର୍ଡର ଦେବାର ଅଛେ ବତାମି ପଛେକା, ଏହେଦେନୁ ନାଇଁ। ତାର ଆଗରୁ କାଲିନୁ ଆଜ ତକ ଯେନ୍ ବି ନୂଆ ସବସ୍କ୍ରାଇବର ମାନେ ଜୁଡ଼ିଛନ୍ ଆମର ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡିଓ ମାନେ ବି ଦେଖିବେ, ବହୁତ ସାରା ରେସିପି ଆଉ ମୋର ବାବଦରେ ବହୁତ ଜିନିଷ ଆଗରୁ ସେୟାର କରିଛେଁ। ତ ବାଜିଲାନ 12, ବାହାରି ପଡୁଛୁ। ହେତେ ମୋର ଗୁଟେ ଭ୍ଲଗ ଅପଲୋଡ ହେଇଗଲା 12 ବଜେ। ତ ଆଶା କରୁଛେ ଆପଣମାନେ ସେଟା ଦେଖିଥିବେ ଆଉ ପସନ୍ଦ ବି କରିଥିବେ। ଯେନ୍ତା କି ସେଇ ଭ୍ଲଗରୁ ଜାନିଥିବେ ଶ୍ରେୟା ଆସିଛନ୍, ଯେନ୍ତା କି ଜାନିଛନ୍ ଶ୍ରେୟା ଭାଞ୍ଜି ଘରେ ଆଇଛନ୍ ଆଉ ସଞ୍ଜୁ ନାନୀ ଘରେ ଆସିଛନ୍। ତ ଆସଲା ପରେ ଆଜି ହେବା ମୋମୋଜ ପାର୍ଟି, ବଟ୍ ଭେଜ ମୋମୋଜ ହେବା, ଗୁରୁବାର ଆଏ। ତ ଅବଭିୟସ୍ ଆମେ ବି ଶାନ୍ତିରେ ଖାଇମୁ, ସବ୍ ଖାଇ ପାରବେ ସେଟା। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ। ଯାଉଛୁ, କାଣା କାଣା ହଉଛି ଝାରସୁଗୁଡ଼ାରେ ସେଟା ବି ସେୟାର କରମି, ଆଉ ଆସଲା ପରେ ରାତିର ପାର୍ଟି ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଭେଜ ମୋମୋଜ ଆଉ ପନିର ମୋମୋଜ ହେବା, ସେଟା ରେସିପି ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ମୋମୋଜ ରେସିପି ବି ଡିମାଣ୍ଡିଂ ଥିଲା, ଆଗରୁ ସାରିଛେଁ, ଯେନ୍ଟା କି 100 ଭ୍ୟୁ ବି ନାଇଁ ଯାଇ, ବଟ୍ ଆଜିଟା ଭଲ୍ ଭ୍ୟୁ ଯିବା, ହେଟା ବି ମୁଇଁ ଭଲସେ ଜାନିଛେଁ। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ। ଆମର ତ ଘର ବାଟେ ଗାଡ଼ି ନାଇଁ ନ, ମେନ୍ ରୋଡ କେ ଯିବାକେ ପଡବା ଆମକୁ। ଆମେ ଯାଏସୁଁ, ଗାଡ଼ିରେ ବଏସୁଁ, ଫେର୍ ଆପଣମାନଙ୍କର ସାଙ୍ଗେ ମୁଇଁ କଥା ଲାଗୁଛେଁ। ତ ଇଟା ଆଜିର ଏକା ଭିଡିଓ, ମାନେ 6 ନଭେମ୍ବରର ଭିଡିଓ, ଆଉ ଯେନ୍ଟା ଆପଣ କଣ୍ଟିନ୍ୟୁ କରୁଛନ୍ ସେଟା 5 ନଭେମ୍ବରର ଭିଡିଓ। ମୁଇଁ ଗାଡ଼ିରେ ବସବାର ତକ୍ ଟିକେ ପଲେଇ ଆସଲି, ଆପଣମାନେ ଚମକିବେ ନାଇଁ। ଇଥିର୍ଲାଗି ପଲାଲି, ମାନେ ଇଥିର୍ଲାଗି ପଲେଇ ଆସଲି କି ଆଜି 6 ନଭେମ୍ବର ବହୁତ ଇମ୍ପୋର୍ଟାଣ୍ଟ ଦିନ। ଆଜି ମୋର୍ ଭଉଣୀର ଅଛେ ବର୍ଥଡେ। ମୋର୍ ଭଉଣୀ ଯାହାକେ ଦଶହରାରେ ଆପଣମାନେ ଦେଖିଥିଲେ, ଆଉ ତାର୍ ବିହାଘର ଭିଡିଓ ମାନେ ଯେନ୍ ମାନେ ଷ୍ଟାର୍ଟିଂରୁ ଦେଖୁଛନ୍, ତାର୍ ବିହାଘର ଭିଡିଓ ମାନେ ବି ସବୁ ଦେଇଥିଲି, ସେଟା ବି ଦେଖିଥିବେ। ତ ତାହାକେ ୱିଶ୍ କରବାର୍ ଲାଗି ମୁଇଁ ପଲେଇ ଆସଲି। ପହେଲା ୱିଶଟା କରିଦଉଁ, ତାପରେ ଟିକେ କର୍ମା ଗପସପ୍ ତାର୍ ବାବଦରେ ଆଉ ମୋର୍ ବାବଦରେ, ଆମର୍ ଦୁଇ ଜଣଙ୍କର ରିଲେସନ୍ ବାବଦରେ।
फूलों का तारों का सबका कहना है, एक हजारों में मेरी बहना है, सारी उम्र हमें संग रहना है। फूलों का तारों का सबका कहना है, एक हजारों में मेरी बहना है, सारी उम्र हमें संग रहना है। फूलों का तारा।
ସେଦିନ ବି ଏନ୍ତା ଥିଲା 6 ତାରିଖ, ଆର୍ ସନ୍ଧ୍ୟା ବେଲା ମତେ ବାପା ମାମୁଁ ଘରେ ପ୍ରାୟ ମୁଇଁ ଦୁଇପହର ଟାଇମ୍ରେ ବାପା ମାନେ 10 ବଜେ ଆଡ଼େ ମା ମତେ ବହରେଇକିନା ଛାଡ଼ି ଦଉଥିଲା ମାମୁଁ ଘରେ। ସେତେବେଲେ ମାମୁଁ ମାନେ ବିହା ନାଇଁ ହେତେ, ମାମା ଖାଲି ଥିଲେ ଆଉ ଜେଜେ ତାଙ୍କର କାମରେ ବିଜି ରହୁଥିଲେ। ତ ମାମା ମତେ ଖୁଏଇ ପିଏଇକିନା ଶୁଏଇକିନା ରଖୁଥିଲେ। ସନ୍ଧ୍ୟା ହେଲେ ବାପା ଫେର୍ ମତେ ନେଇ ଆସୁଥିଲେ। ତ ହେନ୍ତା ଏକା ସେଦିନ ବି ସନ୍ଧ୍ୟା ହେଲାକେ ବାପା ମତେ ଡାକଲେ, ଆଉ ସେ ଝରକା ବାଟେ, ଏବେ ବି ସେ ଝରକା ଅଛେ, ଏବେ ବି ସେ ରୁମ୍ ଅଛେ, ଆଉ ଏବେ ବି ସେ ଖଟ୍ ପଡ଼ିଛେ। ତ ସେ ଝରକା ବାଟେ ବାପା ମତେ ଡାକବେ ମୋନାଲି ବୋଲିକିରି, ଆଉ ମୁଁ ଚମକିକିରି ଉଠମି ଆଉ ତାଙ୍କର ସାଙ୍ଗେ ଫେର୍ ଯିମି। ସେ ଜିନିଷଟା ମତେ ବହୁତ ଭଲସେ ସୋର୍ ଅଛେ। ସେଦିନ ବି ହେନ୍ତା ମତେ ଡାକଲେ, ବାକି ସେଦିନ ଘରକେ ନାଇଁ ନେଇ ମତେ ସ୍କୁଟରରେ ବସେଇକିନା, ଆମର ତ ସ୍କୁଟର ନାଇଁ ଥାଏ, ବଡ଼ବାପାର ସ୍କୁଟର ଥିଲା, ସେଟା ସମସ୍ତେ ଚଲଉଥିଲେ ଘରେ। ତ ସ୍କୁଟରରେ ବସେଇକିରି ବାପା ନେଇକିରି ଗଲେ ହସ୍ପିଟାଲ। ଆଗାଡ଼େ ବସିଥିଲି, ବନ୍ଦାଡ଼ି ରାସ୍ତା ବାଟୁ ବି ଯାଇଥିଲୁ, ସେଟା ବି ଭଲସେ ସୋର୍ ଅଛେ। ଟିକେ ଇମୋସନାଲ ଅଛେ ତ ପାଟି ଟିକେ ବେବଲଉଥିବା ମେ ବି। ତ ଗଲୁ, ଆଉ ସେନ ଆମ ରିଲେଟିଭ ମାନେ ସମସ୍ତେ ଓଟି ସାମ୍ନାରେ ଠିଆ ଉଠିଥିଲେ। ସେତେବେଲେ ତ ନାଇଁ ଜାନି ସେଟା ଓଟି ବୋଲି, ଆଜି ଜଣା ଅଛେ। ଟିକେ ବେଲ ପରେ ସମସ୍ତେ କହିଲେ ତୋର ଭଉଣୀ ହେଲା, ଭଉଣୀ ହେଲା ବୋଲି। ତ ଗୁଟେ ଷ୍ଟେପ୍ ପ୍ରମୋସନ୍ ହେଲା, ମୁଇଁ ନାନୀ ହେଲି, କିଏ ମୋର୍ ତଲେ ଆସଲା। ବହୁତ ପ୍ରାଉଡର ଜିନିଷ, ଯେତେବେଲେ ଆମକୁ ଗୁଟେ ରିଲେସନଟେ ମିଲସି, ବହୁତ ହିଁ ଖୁସ୍ ଲାଗ୍ସି। ତ ବହୁତ ଖୁସ୍ ଲାଗିଥିଲା। ଆଉ ଧୀରେ ଧୀରେ କାଁ ହେସି, ନିଜର ସେ କାଣା କହେମି, ସବୁ ଛୁଆ ହେସନ୍ ଆଉ ମୁଇଁ ବି ହେଇଥିଲି, ମାନେ ଇନସିକ୍ୟୁର ହେଇଥିଲି। ମତେ ଲାଗିଥିଲା ମା ବାପା ଆଉ ମୋର୍ ଉପରେ ଧ୍ୟାନ ନାଇଁ ଦେବା, ତାର୍ ଉପରେ ଦଉଛନ୍। ତ ସବୁଆଡ଼େ କହେଁ କି ଭନି ଆଇଲା ଦିନୁ ମା ବାପା ଆଉ ମତେ ଭଲ୍ ନାଇଁ ପାଏବା। ସେ ଜିନିଷ୍ ମୋର୍ ମା ବାପାକେ ବି ବହୁତ ହର୍ଟ କରିଥିଲା। ଆଉ ଅବଭିୟସ୍ କରବା ବି ହେସି, ହେନ୍ତା ସ୍ୱାଭାବିକ କଥା ହେଟା। ଆଜି ଡେଟ୍ରେ ବି ହେନ୍ତା ହଉଛେ। ସେକେଣ୍ଡ ଇସ୍ୟୁ ହେଲା, ଛୁଆମାନେ ହେନ୍ତା ଭାବି ଦଉଛନ୍। ଏଇଟା ଆଗରୁ ବି ଥିଲା, ଏବେ ବି ଥିଲା। ବଟ୍ ଇଟା ମାଡ଼।
ଭୟଙ୍କର ଲାଗ୍ସୁଁ ଆଉ ଆଜି ବି ଲାଗ୍ସୁଁ, ଏବେ ବି ଲାଗ୍ସୁଁ, ବଟ୍ ତାର୍ ଲାଗି ମୁଇଁ ବହୁତ ବଡ଼ ପ୍ରୋଟେକ୍ସନ୍ ଏ। ଆଉ ସେ ବି ସେଟା ବହୁତ ଭଲସେ ଜାନିଛେ ଆଉ ମୋର୍ ଲାଗି ସେ ବହୁତ ବଡ଼ ସପୋର୍ଟ ଏ। ଏକଲା ଛୁଆ ହେବାରଟା ମତେ ଲାଗ୍ସି କି ହେତେ ଭଲ୍ ନାଇଁ ସେ। କାର୍ ସାଙ୍ଗେ ସେୟାର କରବ, କାର୍ ସାଙ୍ଗେ ସବୁ ଜିନିଷ୍ କରବ? ହୁଏତ ମୁଇଁ ତାର୍ ସାଙ୍ଗେ ସବୁ ଜିନିଷ୍ ସେୟାର ନାଇଁ କରେ, ବଟ୍ ବହୁତ ଜିନିଷ୍ ବି ସେୟାର କରସି। ଡେଲି ଆମେ କଥା ନାଇଁ ଲାଗୁ, ବଟ୍ ଅଛେ ସେ ଇଟା କି ମୁଇଁ ତାକେ ଯଦି 5 ଘଣ୍ଟା ତକ୍ ବି କଣ୍ଟିନ୍ୟୁଅସ୍ ତୋର୍ ସାଙ୍ଗେ ଗପମି ଆର୍ ତୁଇ ଥା ବେଲେ ବି ସେ ଥିବା। ଆଉ ହେନ୍ତେ 5 ମାସ ତକ୍ ବି ଆମେ କଥା ନାଇଁ ହେନ୍ତା ନାଇଁ ହେଇ, ବଟ୍ କହୁଛେଁ ନାଇଁ ହେଲେ ବି ଚଲବା। ସେ ମୋର୍ ଭଉଣୀ ଆଉ ମୁଇଁ ତାର୍ ନାନୀ, ଇଟା ଏକା ବହୁତ ଇମ୍ପୋର୍ଟାଣ୍ଟ। ଆର୍ ତାର୍ ସବକର୍ନୁ ମତେ ସବକର୍ନୁ ଭଲ୍ ଜିନିଷ୍ ଲାଗ୍ସି, ସେ ଖାଲି ମତେ ନାନୀ ବୋଲସି, ନାଁ ଧରିକିରି ନାଇଁ ଡାକେ କେଭେ, ଖାଲି ନାନୀ ବୋଲସି। ସମସ୍ତଙ୍କୁ ମାନେ ପୁତଲାନି ଜୁବଲାନି ସମସ୍ତଙ୍କୁ ସେ ମାନେ କେନ୍ତା ବତାମି ବୁଝି ଯାଇଥିବେ ନ, ସମସ୍ତଙ୍କ ନାଁ ସାଙ୍ଗେ ନାନୀ ଲଗାସି, ବଟ୍ ମତେ ସେ କେବେ ନାଁରେ ନାନୀ ନାଇଁ ବୋଲେ, ନାନୀ ହିଁ ଖାଲି ବୋଲସି। ନାନୀ ମାନେ ମୁଇଁ ହେଲା, ସେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ହେଟା ଦୁଇଟା ଭଉଣୀ, ଆଉ ଗୋଟେ ଭଉଣୀ ଥିତା କି କାଣା ବେଲେ ନା କହିକିନା କହିବାକେ ପଡ଼ତା, ବଟ୍ ଇଥିରେ କିଛି ନାଇଁନ, ଦୁଇ ଭଉଣୀ ଅଛୁ ଆଉ କମ୍ପ୍ଲିଟ୍ ଅଛୁ, ହେଟା ହିଁ। ଆଉ ସେ ତା ଲାଇଫ୍ରେ ବହୁତ କିଛି ଆଚିଭ୍ କରିଛେ, ଯେନ୍ଟାକି ଦେଖିଲେ ମତେ ବହୁତ ପ୍ରାଉଡ଼ ଫିଲ୍ ହେସି। ଆଉ ମୁଇଁ କିଛି ନାଇଁ କରିକିରି ବି ସେ ମୋର୍ ଉପରେ ବହୁତ ପ୍ରାଉଡ଼ ଫିଲ୍ କରସି, ହେଟା ବି ମୁଁ ବହୁତ ଭଲସେ ଜାନିଛେ। ତ ହେଟା ଆମର୍ ରିଲେସନ୍ ଆଉ ଲାଇଫ୍ ଟାଇମ୍ ରହେବା ବି। ଆଉ ଯେତେ ଝଗଡ଼ା ଲାଗଲେ, ଯେତେ ଯାହା ହେଲେ, ଇ ରିଲେସନ୍ଟା କେବେ ବି ନାଇଁ ଯାଏ। ଆଗରୁ ଏକା କହିଥିଲି, ମୋର୍ ବାପା ସବୁବେଲେ କହେସନ୍, ପାଏନ୍ ଥି ବାଡ଼ି ମାରିକିରି କେତେ ପାଏନ୍କେ ଅଲଗା କରବ ବୋଲି, ତ ସମ୍ଭବ ବି ନାଇଁ ସେ ସେଟା। ତ ଇଟା ହିଁ ଥିଲା। ତ ଆଜ୍ଞା ଆମର୍ ଯିବାର ଥିଲା ତାଙ୍କର୍ ଘର, ମାନେ ଆମର୍ ଯିବାର ଥିଲା ସେଲିବ୍ରେସନ୍ରେ 5 ତାରିଖ ଆମେ ବାହାରିଥିତୁ, ମାନେ ଯେନ୍ ଭ୍ଲଗ୍ଟା ଆପଣ କଣ୍ଟିନ୍ୟୁ କରିଛନ୍ ସେ ଜାଗାରେ ଝାରସୁଗୁଡ଼ା ନାଇଁ ଯାଇକିରି ଆମେ ଭୁବନେଶ୍ୱର ଯାଇଥିତୁ ସକାଳୁ 6 ବଜେ ବାହାରିକିରି, ବଟ୍ ବାବୁଙ୍କର କାମ ନାଇଁ ସରିଲା, ଛୁଟି ନାଇଁ ମିଲଲା, ତ ଆମେ ନାଇଁ ଯାଇପାରିଲୁ। ଆଉ ଭଲ୍ ବି ହେଲା, ଯାଇଥିତୁ ଅଧା ବାଟେ ଶୁନିଥିତୁ ଆମରି ଘରର ଖରାପ ଖବରଟା, ଫେର୍ ମନ ନାଇଁ ରହିଥିତା, ସେନ ସେଲିବ୍ରେଟ୍ କରି ନାଇଁ ହେଇଥିତା, ବହୁତ ଅଡ଼ ଲାଗିଥିତା। ତ ଭଗବାନ ଯାହା କରସନ୍ ଭଲ୍ ଲାଗି କରସନ୍। ନେକ୍ସଟ ପ୍ଲାନ୍ କରୁଛୁ ନ୍ୟୁ ଇୟର୍ରେ ଭେଟ ପଡ଼ମୁ, ମଜା କରମୁ, ଆଉ ହେଟା ହିଁ। ତ ଯାଇଥିଲେ ଭଲ୍ ଲାଗିଥିତା ବି, ବଟ୍ ଠିକ୍ ଅଛେ, କିଛି କଥା ନାଇଁ। ମୁଁ ବହୁତ ଥର ତାର ବର୍ଥଡେରେ ଯାଇଛେଁ, ଯେତେବେଳେ ସେ ଭୁବନେଶ୍ୱରରେ ଥିଲା, ସରପ୍ରାଇଜ୍ ବି ଦେଇଛେଁ କେତେ ଥର, କେତେ ଥର ନର୍ମାଲି ବି ଯାଇଛେଁ। ଆଉ ପ୍ରେସିୟସ୍ ଆଏ ସେ ମୋର୍ ଲାଗି, ସବୁ ରିଲେସନ୍ ଯେନ୍ତା ପ୍ରେସିୟସ୍, ଇଟା ବି ସେନ୍ତା ପ୍ରେସିୟସ୍ ରିଲେସନ୍ ଭିତରୁ ଗୁଟେ। ତ ଆପଣମାନେ ବି ତାର ବର୍ଥଡେରେ ତାକେ ୱିଶ୍ ଟିକେ ସିଓର କରବେ। ତ ଏତ୍କି ଥିଲା। ଆଉ ଏବେ ଆପଣ କଣ୍ଟିନ୍ୟୁ କରୁନ୍ 5 ତାରିଖର ଭ୍ଲଗ୍, ଆଉ ମୁଇଁ କଣ୍ଟିନ୍ୟୁ କରୁଛେଁ ମୋର୍ 6 ତାରିଖର ଭ୍ଲଗିଂ ଚାଲିଛେ, ସ୍ପେଶାଲ ଭ୍ଲଗିଂ ଆପଣମାନଙ୍କ ଲାଗି, କେଶୁର ରୁଟିନ୍। ଆପଣଙ୍କୁ ଭଲ ଲାଗ୍ବା ନିହାତି ଭାବରେ। ଆଉ ଇଟା ଟିଙ୍ଗୁ ଲାଗି ବି ଗୋଟେ ଗିଫ୍ଟ ରହେବା, ତାର୍ ଲାଗି ମୋର୍ ପୁଅ ବହୁତ ଇମ୍ପୋର୍ଟାଣ୍ଟ ହେ, ସେ ବହୁତ ଭଲ ପାଏସି କେଶୁକେ, ମାନେ ବହୁତ ମାନେ ବହୁତ ଭଲ ପାଏସି। ତ ତାର୍ ଲାଗି ବି ୱାନ୍ ଟାଇପ୍ ଅଫ୍ ଗିଫ୍ଟ। ତ ମୁଇଁ ସେଟା କଣ୍ଟିନ୍ୟୁ କରସି, ଆପଣ ଇ ଭ୍ଲଗ୍ କଣ୍ଟିନ୍ୟୁ କରୁନ୍। ତ କାଲି ଫେର୍ ଭେଟ ପଡ଼ମା, ଦେଖବାରଟା ନାଇଁ ଭୁଲବେ। ଚାଲି ମୁଇଁ।
ଦୁକାନ ଦେଖିକିରି ବୁଝି ଯାଇଥିବେ, ଏଇଟା ଆମେ ଆସିଛୁ ଫର୍ଣ୍ଣିଚର ଦୁକାନ ଆଉ ସୋଫା ନେବାର୍ ଲାଗି। ତ ସେ ସୋଫା ସଜା ହେଲା ମାନୁଛେ, ବାକି ଫେର୍ ବି ମଜା ନାଇଁ ଲାଗବାର୍ ସେଥିରେ ଆର୍ ବସିକିରି। ତ ମୁଡ୍ ହେଇଗଲାନ ନୂଆ ସୋଫା ନେବାର୍। ଆଉ ଦିୱାଲିରେ ହେନ୍ତେ ବହୁତ ଜିନିଷ ନୂଆ ନୂଆଟା ଘରକେ ଆଏସି। ତ ଏଇଟା ଆସିଛୁ ସୋଫା ବାଛବାର୍ ଲାଗି। ଷ୍ଟକ୍ରେ ହେତେ ବେଶୀ କିଛି ନାଇଁ ନ, ଏଲ୍ ସୋଫା ହିଁ ଆମକୁ ଦରକାର ଅଛେ, ବଟ୍ ଭିତରେ ଥିବା।
ବଟ୍ ଏହେଦେ ଇନ କିଛି ନାଇଁ ଦିଶବାର୍। ଏନ୍ତା ସୋଫା ଆମକୁ ଦରକାର ନାଇଁନ। ପଛାଡ଼େ ଯେନ୍ ଅଛେ ଦେଖଉଛେଁ, ଦେଖୁନ୍, ଇ ଏଲ୍ ଟାଇପ୍ର ସୋଫା ଆମକୁ ଦରକାର। ବଟ୍ ଇଟା ହେତ୍କି ମାକେ ପସନ୍ଦ ନାଇଁ ହେଲା, ତ ସେ ଆଉ କେତେଟା ବି ଫଟୋ ଦେଖାଲେ, ପିକ୍ ଦେଖାଲେ, ତ ସେଥିରୁ ଗୁଟେ ଆମେ ବାଛି ସାରିଲୁନ। ଆଉ ଗୁଟେ ଜିନିଷ ବି ଦରକାର ଥିଲା, ତ ସେଟା ବି ଇଟା ବାଛଲୁ। ଦେଖୁନ୍, କେଶୁ ବସିଛେ, ଇଟା ନାଇଁ ବାଛି, ଭିତରେ ଅଛେ ସେଟା ଆହୁରି ସ୍ପଞ୍ଜିଟା। ମେଟ୍ରେସ୍ ଗୁଟେ ବି ଯିବା ଏକା ସାଙ୍ଗେ ସେହି ସୋଫା ଗଲା ଦିନ ଏକା।
ତ ହେଇଗଲା ସୋଫା ଘିନା। ଆଉ ଆମର ଟିକେ ପ୍ରୋବ୍ଲେମ ହେଲା କାଣା ଯେ ସେଟା ଘରକେ ଗଲେ କହେମି, ବଟ୍ ଆଡଭାନ୍ସ ଦିଆ ସରିଗଲା। ସୋଫା ଆସବା ସୁନ୍ଦରଗଡ଼ରୁ। ତ ଆସବା 12 ଦିନ ପରେ ଯାଇକିରି ସୋଫା ଘରକେ ଆସବା। ରିଜନ୍ ଇଟା, ମୋର୍ ବଡ଼ବାପା ଶ୍ୱଶୁରଟେ ଜଷ୍ଟ ଖରାପ ହେଲେ, ଏହେଦେ ଆମେ ଜାନଲୁ। ଆଉ ଆଜି ଆମର୍ ଲାଗି ରମା ଆନି ଯେନ୍ ମାଉସୀ ଶାଶୁ ଅଛନ୍, ସେ ମଗେଇଥିଲେ, ଜଗନ୍ନାଥ ମନ୍ଦିରର ଭୋଗ ଖାଇବାର ଥିଲା, ତ ସେଟା ବି ହେଇଗଲା କ୍ୟାନସେଲ। ତ ଏନିୱେ ଦେଖୁଁ, ଘରକେ ଗଲା ପରେ ଯାହା ଖିଚଡ଼ି ଖଟା ବନାମୁ। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଭ୍ଲଗ୍, ଆଉ ବନ୍ଦ କର୍ମା କା, ତ ଫେର୍ ଘରେ ମୁଇଁ ଆପଣମାନଙ୍କୁ ଭେଟୁଛେ।
ତ ଇଟା ଗଲା ବାଟେ ବ୍ରିଜର ପାଖେ ଯେନ୍ ବସେଇଥିସନ୍ କହିଥିଲି, ତ ପାନ୍ ସିଙ୍ଗଡ଼ା ମତେ ବହୁତ ଦରକାର ଥିଲା, ତ ପାନ୍ ସିଙ୍ଗଡ଼ା ବି ଘିନା ହଉଛେ, ବାଦାମ ବି ଘିନା ହଉଛେ, ଆଉ କନ୍ଦା ବି ଘିନା ହଉଛେ। ତ ଇନ ଭଲ୍ ମିଲି ଯାଏସି, ଯେନ୍ ସିଜନରେ ଯେନ୍ଟା ଇନ ବସେଇକିନା ବିକସନ୍। ତ ମୁଇଁ ମୋର୍ ଲାଗି ନଉଛେଁ ଇଟା ସାମାନ ମାନେ। ଆଉ ଘିନଲା ବାଦ ଆମେ ଏଇଟା ଆସ୍ଲୁ ବ୍ରଜରାଜନଗର। ମୋର୍ ଗୁଟେ ବଡ଼ବାପା ଶ୍ୱଶୁରଟେ ଇନ ରହେସନ୍, ତାଙ୍କର୍ ଫ୍ୟାମିଲି ପୁରା। ତ ଆମର୍ ସେ ଖବରଟା ପାଇଲା ପରେ ଇଚ୍ଛା ହେଲା ତାଙ୍କୁ ଟିକେ ଭେଟବାର୍ ଲାଗି, ତ ଆମେ ପଲେଇ ଆସ୍ଲୁ ଏଇଟା ତାଙ୍କର୍ ଘରକେ।
ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ, ସକଳ ରିଷ୍ଟ ଖଣ୍ଡନ କରନ୍ତୁ, ସର୍ବାରିଷ୍ଟ ଶାନ୍ତିରସ୍ତୁ। ବୋଇଲେ କେନେ ଖବର ପାଇଲୁ ତୁଇ?
ହରି ଫୋନ କଲା କେତେବେଳେ?
ବେଲପାହାଡ଼ରେ।
1:30 ବଜେ ଆଡ଼େ।
ହଁ।
ହେନ ଅନିଲ ଦା ଫୋନ କରିଥିଲେ ତ।
ଅନିଲ।
ହଏ।
ଆଚ୍ଛା, ହଉ। ବୋ, ଆମେ ବର୍ଷେ 2 ବର୍ଷ 1.5 ବର୍ଷ ସାନ ବଡ଼ ଆମେ ଶଶୀ ଦାଦା ସାଙ୍ଗେ। ବୁଝିଲୁ? ଏକା ସାଥେ ପାଠ ପଢୁଥିଲୁ।
ଆଉଥିଲ।
ହଁ, ସେ ଚାଲିଗଲା।
ଓହୋ।
ଉଠିଲେ। ଗାଡ଼ିଠୁ ଉତରିବୁ କି ନାହିଁ? ଉତରିଲା ବେଲକେ ଯେନ୍ ନେବୁ। ଖାଲି ଗାଡ଼ି ବସେଇ ଯିବୁ କାଏଁ?
50 ଲୋକ ରକ୍ଷା ପରମିଶନ ଦିଏ ନାଇଁ।
ନାଇଁ, 200।
ନାଇଁ, ନାଇଁ।
ନାତି କେତେ ବରଷ?
ନଭେମ୍ବର 200 ଲୋକ ବିହା
3 ବରଷ ହେଲା କାଏଁ?
ବିହା ହେବା କାଏଁ?
ହଁ, 3 ବରଷ ହେଲା।
4 ବରଷ ହେଲା।
50 ଲୋକ ବଢ଼ାବା କହୁଛନ୍। 50 ଲୋକ ବଢ଼ାବା କହୁଛନ୍।
ସୁରେଶ ବି?
ହଁ।
ଆଚ୍ଛା।
ମୋ ବାପା ଇଆଡ଼େ ହଁ, 3 ବରଷ।
ତୋର ପୁଅକେ 3 ବରଷ ହେଲା? ହଁ, 3 ବରଷ ହେଇଗଲା।
ଦେଇପାରିବେ ଘରେ।
କାହିଁ ଜନ୍ମ କି?
ଦାଦାକେ ଟିକେ ଦେଖି ଯିମି, ସବୁବେଳେ ଦେଖି ଯାଉ। ବାବୁ
ତୋର ଶିକ୍ଷା ଚାଲିଛି ଭଲ?
ହଁ,
ଆଚ୍ଛା, ହଉ। ଆଜି ଛୁଟି ପାଇଲୁ ଯେ କାଏଁ?
ହଁ, ଜଲ୍ଦି ଛୁଟି ମିଳିଗଲା ତ। ଝାରସୁଗୁଡ଼ା ଟିକେ ଯାଇଥିଲୁ।
ଇଟା ବାବାର ସାଙ୍ଗେ ବସିକିରି ଗପସପ୍ ଚାଲିଛେ। ଆଉ ବାବୁ ବି ବସିଛନ୍ ଗୁଟେ ଆଡ଼େ, ଆଉ ବାପା ବି ବସିଛନ୍ ଗୁଟେ ଆଡ଼େ, ସେମାନେ କଥା ହଉଛନ୍। କଥା ମୁଇଁ କ୍ଲିୟର ନାଇଁ ଶୁଭଲା ଇଥିର୍ ଲାଗି କି ପଛାଡ଼େ ଫେର୍ ମୋର୍ ଦେଢ଼ଶୁର ଆଉ ମା କିରି ଗପୁଛନ୍। ସେମାନଙ୍କର ଆବାଜଟା, ମୁଇଁ ସେ ପାଖେ ଅଛେଁ ହେଥିର୍ ଲାଗି ସେମାନଙ୍କର ଆବାଜଟା ବେଶୀ ଶୁଭୁଛେ। ଦୁଇ ଭାଇ ଇଟା ଦୁଃଖର ସୁଖର ହଉଛନ୍, କଥା ହଉଛନ୍, ବଡ଼ବାପା ଯେନ୍ ଖରାପ ହେଇଗଲେ, କିଏ ବଡ଼ କିଏ ସାନ୍। ଆଉ ବହୁତ ପ୍ରେସିୟସ୍ ମୋମେଣ୍ଟ ମାନେ ଏଇଟା।
ତମେ ଚାଲ ଆମର ସାଙ୍ଗେ ବୋଲୁଛି।
ଚାଲ, ମୁଇଁ ଗାଡ଼ି ଆଣିଛେ। ଓ, ଗାଡ଼ି ଆଣିଛୁ ତୁଇ? ତୋର ଗାଡ଼ିରେ ମୁଇଁ ବସି ନାଇଁ ପାରେ ବୋ। ମୁଇଁ ବସଲେ ତୋର ଗାଡ଼ି ଭାଙ୍ଗି ଯିବା।
ବାପା ବସେଇ ଦେବେ ବଲ।
ନାଇଁ, ତୋର ଗାଡ଼ିରେ ବସଲେ ଭଙ୍ଗ ଭାଙ୍ଗି ଯିବା। କାଁ କରବୁ, ବୁଢ଼ା ଲୋକ, ଆଖି ନାଇଁ ନ ମୋର୍, ବୁଝଲୁ? ତେଣୁ କରି ତୁଇ ଯା ବା, ତୁଇ ଯା, ଆରାମ ଯେନ୍ତା କରି ବସିକିରି ଆଇଛୁ, ସେମିତି ବସିକିରି ଯା। ଯା, ମୋର୍ ଧନ ମାଲି,
କାକା
ହଁ, ହଁ, ହଁ।
ହେଲେ ମୁଇଁ ଲେଖିକି ଦେଲି, ସେ ତ ମତେ ଚିହ୍ନି।
ତୋର ନାଁ କାଣା?
ସେଟା ନମସ୍କାର, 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 ନମସ୍କାର ଛାଡ଼ିଦେଲି ଗଲେ। ହେଲେ ମୁଇଁ କହିଲି, ମୁଇଁ ଆଉ ଫଟୋ ଫୁଟା ଲାଗେନି କହିଲି ଗୋଟେ।
କୌଶିକ। କୌଶିକ ଦାସ।
ଇଟାର ନାଁ କୌଶିକ, କୌଶିକ। ଆର୍ ଭଲ୍ ନାଁ ହଉଛେ ମାନବ ସୁରାଂଶ ଦାସ।
ଆମେ ପଢୁଥିଲୁ।
ମାନସ।
ଏକାଥରେ।
ମାନବ, ମାନବ।
ସେ ସାଇନ୍ସରେ ଥିଲା, ଆମେ ଆର୍ଟସ।
ମାନସ ତ।
ହଁ।
ସୋନପୁର କଲେଜରେ ସେ ସାଇନ୍ସ ଷ୍ଟ୍ରିମ୍ ଥିଲେ, ଆମେ ଆର୍ଟସ ଷ୍ଟ୍ରିମ୍ ଥିଲେ।
ଏଇଟା ସେ କିଏ ଗୁଟେ?
ଏଟା ଯେ ମୋର୍ ଛୁଆ ଗୋ। ଡାକ ନାଁ ଏଟା ନା କୌଶିକ ବୋଲିକି ଦେଇଛୁ।
ହଁ।
ଆର୍ ଭଲ୍ ନାଁ ସେ ସ୍କୁଲରେ ଯେନ୍ ନି ଲେଖା ମୁଙ୍ଗେ, ସ୍କୁଲରେ ଲେଖାଲା ନା ମାନବ ବୋଲିକିରି ଦେଇଛୁ।
ଏ ନା ମାନସ।
ହଁ।
କୌଶିକ ନା କାଁ ହେଲା ଯେ ନାଇଁ ଦେଲୁ?
ଦେଇଛେ ଯେ।
ସ୍କୁଲରେ ନାଁ ଲେଖାବ, କୌଶିକର ନାଁ ଲେଖାବୁ।
ଠିକ ଅଛେ, ଚେଞ୍ଜ କରିଦେମା।
କୌଶିକ ଚନ୍ଦ୍ର ଦାସ।
ଓକେ।
ଲେଖବୁ।
ଠିକ ଅଛି ବାବା।
ହଁ, କାହିଁ ବଢ଼ିଆ ଆମର କୌଶିକ ଗୋତ୍ର ଅଛି ଆମର। ଆର୍ କାହାକେ ପଚରାବାର ଦରକାର, ମୋର ନାଁଟା ମୋର ଗୋତ୍ର ବଏଲେ ବି ଚଲୁଛି।
ହଁ। ସେ ସୋର କରବା କରବା, ତାର ପିଲା ବି ସୋର କରବା।
ହଁ।
ନି କେ?
ଆଜିକାଲି ଗୋତ୍ର ପ୍ରବର କେହି ନାଇଁ ଜାନ।
ହଁ।
ବୁଝିଲୁ ନାଇଁ? ହଁ ବା।
ହେଥିଲାଗି ତ କୌଶିକ।
ଏବେ ଇଟା ବାହାରି ପଡ଼ଲୁ ଆମେ ବ୍ରଜରାଜନଗରରୁ ଘରକେ ଯିବାର୍ ଲାଗି। ଆଉ ଦିନ ସାରା ବୁଲି ବୁଲିକରି ପୁରା ଅଥା ବିଥା। ଇଟା ଲମଟି ବାହାଲ ବାଟୁ ବ୍ରଜରାଜନଗରକେ ଆଇବାର ଦୁଇ ତିନିଟା ରାସ୍ତା ଅଛେ ଆମର ହେନୁ। ତ ଇଟା ହଉଛେ ବ୍ରଜରାଜନଗର ରେଲୱେ ଷ୍ଟେସନ, ସିଧା ଯଦି ଯିବେ ପାଇବେ। ତ ଆମେ ଇଟା ଲମଟି ବାହାଲ ଦେଇକିନା ପଲାମୁ ଆମର୍ ଘର୍।
ଦେଖ, ହେଲେ ନାଇଁ ଦିଅ ତୋତେ।
ଚାରିଟା ଦବୁ, ମତେ ଦୁଇଟା ଦେ।
ଦେଇଦେ ମାମାକେ। କାଣା କରୁ ରହୁଛୁ? ଗୁଟେ ଦେଇଦେ, ଗୁଟେ। ତ
ଚକୋଲେଟ ଆଣିଦେବ।
ସୋଫା କିନା ସରଲା, ବାକି ଏହେଦେ ଘରକେ ନାଇଁ ଆସେ। ଆଉ ଯେନ୍ ଯେନ୍ ବି ଦେଖାଲି ଫଟୋରେ, ଭିଡିଓରେ, ଯେନ୍ ବି ସୋଫା ଆଇଛେ, ସେଥିରୁ କିଛି ବି ନାଇଁ ସେ। ଯେବେ ଆଇବା ଘରକେ ସେବେ ଯାଇକି ଜାନବେ, ଏହେଦେ ତ ନାଇଁ ଆସେ। 12 ଦିନ ତକ, 10-12, ଆମେ ଫିରଲା ପରେ ବଲାଙ୍ଗୀରରୁ, ବଲାଙ୍ଗୀର ତ ଆମକୁ ଯିବାକେ ପଡବା ଏଇ ଭିତରେ ଯେନ୍ତା ହେଲେ ବି। ସେନୁ ଫିରଲା ପରେ ଯାଇକରି ସୋଫା ଆସବା ଘରକେ। ଆଉ ଇଟା ବାବାଙ୍କୁ ଭେଟଲୁ, ଆଉ ଆମେ ଇଟା ଘରକେ ଚାଲଲୁ। ହଁ, ଭିଡିଓ ଫଟୋ ସବୁ ଉଠେଇଛେ। ହଁ। ଆଉ ଘରକେ ଚାଲଲୁ, ଫେର୍ ଦେଖସୁ। ମୋମୋଜ ପାର୍ଟି ତ କ୍ୟାନସେଲ, ଆଉ ଆମର ଘରେ କେହି ଖାନ୍ ନି କି ଆମେ କାହାରିର ଘରେ ଖାଉ ନାଇଁ। ତ ଯାହା ବି ଇଭିନିଂରେ ଭ୍ଲଗିଂ ହେବା, ଯାହା ହେବା, ଫେର୍ ସେୟାର କରମି। ତ ଏହେଦେ ଫିଲହାଲ ଆପଣ କଣ୍ଟିନ୍ୟୁ କରୁନ୍, ମୁଇଁ ଯାଏସି ଘରକେ, ଆଉ ଟିକେ ରେଷ୍ଟ ନେସି, ଫେର୍ ରାତିରେ ଭେଟ ପଡ଼ମା। ଏବେ ଏଇଟା ପହଞ୍ଚି ଗଲୁ ଘରେ, ଆଉ କେଶୁ ପୁରା ଦୌଡ଼ି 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 ଘରେ ହାଜର। ସେ ସବୁଦିନ ହେନ୍ତା କରସି, ଗଲିକେ ଆସିଲେ ତାର ସାହସ ବଢ଼ି ଯାଏସି, ଆଉ ସେ ଦୌଡ଼ି ଦୌଡ଼ି ପହେଲା ଏକା ଘରେ ପହଞ୍ଚି ଯାଏସି। ବାଜିଗଲାନ 8:30, ଆଉ ମୁଇଁ ଏହେଦେ ଡିନର ପ୍ରିପେୟାର କରବାର୍ ଲାଗି ଯିମି। ଟାୟାର୍ଡ ବି ବହୁତ ଲାଗୁଛେ, ଆଉ ମନ ବି ଭଲ୍ ନାଇଁ ଲାଗଲା। ମା ବି ଏହେଦେ ଫୋନରେ ବିଜି ଅଛନ୍, ଘରର ସମସ୍ତେ ଫୋନ ଫାନ୍ ବି କରୁଛନ୍। ସବକୁ ଜାନବାର ଥିବା କି କିଏ ଖରାପ ହେଲେ କାଣା। ତ ମୋର୍ ବଡ଼ାପା ଶ୍ୱଶୁର ଖରାପ ହେଲେ ଆମର୍ ଘର ପାଖେ, ମାନେ ପ୍ୟାଲେସ ଲାଇନ ପାଖେ ଏକା ତାଙ୍କର ଘର, ସେଇ ଆର ଗଲିରେ ତାଙ୍କର ଘର। ଆଉ ମୋର୍ ଶ୍ୱଶୁରଙ୍କର ବଡ଼ାପାଙ୍କର ପୁଅ ସେଟା। ଆଉ ଆଜି ବି ଯେନ୍ ଯାଇଥିଲୁ, ସେଟା ବି ମୋର୍ ଶ୍ୱଶୁରଙ୍କର ବଡ଼ାପାର ପୁଅ ଏକା। ତ ବଲାଙ୍ଗୀରରେ ରହୁଥିଲେ, ପ୍ରାୟ ସବୁ ପାର୍ଟି ଫଙ୍କସନ, ପାର୍ଟି ଫଙ୍କସନ ତ କହି ନା ପାରେ, ମାନେ ଶ୍ରାଦ୍ଧ ହେଲା, ଯାହା ହେଲା, ତାଙ୍କୁ ଆମେ, ମାନେ ସେମାନେ ସବୁବେଲେ ପ୍ରେଜେଣ୍ଟ ରହୁଥିଲେ। ତ ସେ ବଡ଼ମାଙ୍କର ମୁହଁ ମୁହଁ ହଉଛେ, ଭଲ୍ ନାଇଁ ଲାଗବାର୍। ତ ଦେଖୁଛୁ ଯିବାର ପଡ଼ବା, ବଟ୍ ହେଲେ ନାଇଁ ଯାଉଁ, ସେଇ ଦଶା ବାର ହେତେବେଲେ ଯେନ୍ତା ହେଲେ ବି ଯିବାକେ ପଡ଼ବା ଆମକୁ। ତ ଫେର୍ ବଲାଙ୍ଗୀର ପ୍ଲାନ୍ ନିହାତି ହେବା। ତ ଆଜି ହେଥିର୍ ଲାଗି ବିଲକୁଲ ଭଲ୍ ନାଇଁ ଲାଗବା, ତ ଆଜି ଆଉ ଭ୍ଲଗିଂ ନାଇଁ କରୁ, ମାନେ ଟିକେ ବାନ୍ଧି ହେଇକିନା ଭ୍ଲଗିଂ କରି ନାଇଁ ହୁଏ, ତ ହେଥିର୍ ଲାଗି ନାଇଁ କରୁ। ତ ଇନ ଭିଡିଓକେ ଆଜି ଏଣ୍ଡ କର୍ମା। କେନ୍ ଖୁସି ମୋମେଣ୍ଟରେ ଠିଆ ଉଠି ନି ପାରଲେ ନି ବାଧେ, ବାକି ଏନ୍ତା ଟାଇମରେ ଯେତେବେଲେ ଠିଆ ଉଠି ନାଇଁ ପାରୁ, ଦୁରିଆ ରହି ଯାଉଛୁ, ବହୁତ ହିଁ ଖରାପ ଲାଗୁଛେ। ତ କାଁ କର୍ମା, ପେଟର ଲାଗି ସବୁ ନାଟ ହେସି, ହେଥିର୍ ଲାଗି ଏତ୍କି ଦୁରିଆ ହିଁ ଅଛୁ। ବାକି ଟ୍ରାଏ କର୍ମୁ ରହବାର୍ ଲାଗି ମେନ୍ ମେନ୍ ଦିନ ମାନକୁ। ତ ହେଟା ହିଁ, ଆଉ କିଛି ନାଇଁ। କିଛି ଏନ୍ତା ଖାସ୍ ରେସିପି ଆଜି ସ୍ପେସିଫିକ ନାଇଁ ବନାଏ, ନର୍ମାଲ ବନେଇଦେମି ରୁଟି ଆଉ ତରକାରୀ। ଆଉ ଭ୍ଲଗିଂ ନାଇଁ କରେ, କାଁ ହେସି ନା, ବହୁତ ଟାୟାର୍ଡ ଲାଗୁଛେ, ମୋର୍ ଚେହେରାରୁ ଜାନୁଥିବେ। ଆଉ କ୍ୟାମେରା ଗାଡ଼ି ଦେଲେ ମାଇଣ୍ଡ ବହୁତ କନସିୟସ୍ ହେଇଯାଏସି, ଫଟାଫଟ ଫଟାଫଟ କାମ କରି ନାଇଁ ହୁଏ, ଧ୍ୟାନଟା ସେନ ଥିସି। ସବକର ଆଗରେ ଯେହେତୁ କରୁଥିମା କାମ, ତ ଅବଭିୟସଲି ଧ୍ୟାନ ସେନକେ ପଲାସି। ତ ଆଜିର ଭ୍ଲଗକେ ଇନ ରଖମା। ହୋପ୍ ଆପଣମାନେ ଏନ୍ଜୟ କରିଥିବେ। ଆଉ ଯେନ୍ମାନେ ବି ନୂଆ ଆସିଛନ୍, ପ୍ଲିଜ ଯଦି ଭଲ୍ ଲାଗଲା ଆମର ଚ୍ୟାନେଲ ତ ପ୍ଲିଜ ସବସ୍କ୍ରାଇବ କରିଦେବେ, ଭିଡିଓଟା ଭଲ୍ ଲାଗଲା ତ ଲାଇକ୍ କରିଦେବେ, ଭୁଲ ତୁଲ ଯାହା ବି କମେଣ୍ଟରେ ବତାବାର ବିଲକୁଲ ନାଇଁ ଭୁଲବେ। ଆଉ ରହିଲି, ଫେର୍ କାଲି ଭେଟ ହେମା ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭିଡିଓରେ। ଜୁହାର।